So hey everyone, good morning. ମୁଁ ଭଲ ଅଛି। I Hope ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ମୋର ମେକଅପ୍ ଥିଲା କଳାପଥରରେ। ମୁଁ ଆଉ ଡ୍ରାଇଭର ଭାଇ ମିଶିକି ବାହାରି ପଡ଼ିଲୁ। ସୋ ଚାଲନ୍ତୁ ଯିବା, ବହୁତ ଲଙ୍ଗ୍ ଜର୍ଣ୍ଣି ଅଛି। ଜାଗା ଆମେ ଜାଣିନୁ, ବଟ୍ ଆମେ ମ୍ୟାପ୍ ଦେଖି ଦେଖି ଯିବାକୁ ପଡ଼ିବ। ଆମେ ଜଷ୍ଟ ବାହାରିଲୁ ଖଣ୍ଡଗିରି ଓଭରବ୍ରିଜ୍। ସୋ ଗାଇସ୍, ମୋତେ ଏତେ ହାଲିଆ ଲାଗୁଥିଲା, କାହିଁକି ନା ସକାଳୁ ସକାଳୁ ଉଠିବା, ସବୁ ରୋଷେଇ କର, ପୁଣି ସବୁ ସାମାନ ସେଟ୍ କରିକି ବାହାରିବା ପାଇଁ ବହୁତ କଷ୍ଟ ଲାଗେ। ଫିର୍ ବି ବାହାରିବାକୁ ତ ପଡ଼ିବ। So because I love my work, ତ ଆମେ ଯାଉଛୁ, ଯାଉଛୁ, ଯାଉଛୁ। ମୁଁ ଭାବୁଛି ମୁଁ କୁଆଡ଼େ ପଳେଇ ଆଇଲି। ମୁଁ ସବୁ ନୂଆ ନୂଆ ମେକଅପ୍ ଲାଇନ୍ରେ ପଶିକି ବହୁତ ବହୁତ ନୂଆ ଜାଗା ଦେଖୁଛି। ତ ଅଲମୋଷ୍ଟ ଆମେ ପହଞ୍ଚିବା ବାଟରେ ଗୋଟେ ଦହିବରା ଷ୍ଟଲ୍ ପଡ଼ିଲା। ଦହିବରା ଷ୍ଟଲ୍ ଖାଇକି ଆମେ ଆମର ଜାଗାକୁ ପହଞ୍ଚିଗଲୁ। ଡ୍ରାଇଭର ଭାଇ ବହୁତ ଭଲ, ବହୁତ ହେଲ୍ପ କରୁଛନ୍ତି। Thank you so much ଭାଇ, ଯଦି ଆପଣ ଭିଡ଼ିଓ ଦେଖୁଥିବେ। ଦେନ୍ ଆମେ ଲଞ୍ଚ କଲୁ। ଲଞ୍ଚ କଲା ପରେ ସେରିମନି ଚାଲିଥିଲା ହଳଦୀ। ସୋ ହଳଦୀ ସେରିମନି ସରିଲା। ଦେନ୍ ମୁଁ ମୋ ସାମାନ ସେଟ୍ କଲି ଆଣ୍ଡ ସାମାନ ସେଟ୍ ପରେ ମୋ ବ୍ରାଇଡ଼୍ ବି ପଳେଇ ଆସିଲେ। ତାପରେ ବ୍ରାଇଡ଼୍କୁ ଜଲ୍ଦି ରେଡ଼ି।
ମେକଅପ୍ ଭଲ ଲାଗିଲା ମ୍ୟାମ୍?
ମସ୍ତ, ଅସମ।
ମାନେ ଯାହା ଆଶା କରିଥିଲେ ତାହା ପାଇଲେ ତ?
ଅଧିକ।
ଅଧିକ ପାଇଲେ ତ? ଓହୋ, ଯାହା ହଉ, thank you so much.
ଧନ୍ୟବାଦ।
ଖୁସି ଅଛନ୍ତି ତ ମେକଅପ୍ କରିକି?
ବହୁତ।
ପଛେ ପଟେ ଟିକେ ବୁଲି ପଡ଼ିଲେ।
ରହିଯା, ରହିଯା।
ଟିକେ ଚୁଡ଼ି ଇଏ କର।
କିସ କରିବି? ହଲେଇବି?
ହାତ ଟିକେ ଚୁଡ଼ି ଇଏ କର।
କଣ କରିବି?
ମାନେ ଏମିତି।
ଏମିତି, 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 ଏମିତି।
ଗାଇସ୍, ମୋ ବ୍ରାଇଡ଼୍ ଏତେ ଏମିତି ଥିଲା ଯେ କିଛି ଆକ୍ସନ୍ ହିଁ କରିପାରୁନଥିଲେ।
ଆଉ ମୋର ହାଲତ ବି ଦେଖିପାରୁଥିବେ ଆପଣ। ଆଇରନ୍ ଧରିଛି, because iron ଏବେ ବି ଗରମ ଅଛି, ପ୍ୟାକିଂ କରି ହେଲାନି। ଆଉ ଦେଖନ୍ତୁ ମୋ ହାଲତ ଦେଖନ୍ତୁ। ମେକଅପ୍ ସରିକି ଏବେ ରିଟର୍ନ। ଦେଖିପାରୁଥିବେ, ଦେଖା ବି ଯାଉନି ଏଇଟା କ'ଣ। କଳାପଥର ଆସିଥିଲୁ ଆଉ କ୍ଲାଏଣ୍ଟ ବି ବହୁତ ହାପି ଅଛି, ବଟ୍ ଟିକେ କ୍ଲାଏଣ୍ଟଙ୍କର ରିଚୁଆଲ୍ସ ଗୁଡ଼ା ପାଇଁ ଟିକେ ଲେଟ୍ ହେଲା। ଯାହା ବି ହେଲା ଭଲ ହେଲା, କ୍ଲାଏଣ୍ଟ ହାପି ତ ଆଉ କ'ଣ ଦରକାର। ମୋ ମୁହଁ ବି ଦେଖାଯାଉନି। ସୋ ଚାଲ ଯିବା ଆଉ କ'ଣ।
ଭୁବନେଶ୍ୱର ବାହାରିଗଲୁ ପୁଣି ଥରେ। ସୋ ଯାଉ ଯାଉ ସିରିୟସଲି ଗାଇସ୍, ମୋତେ ଏତେ ଭୋକ ଲାଗୁଥିଲା, ଏତେ ନିଦ ଲାଗୁଥିଲା। ଆଉ ଆମେ ପହଞ୍ଚିବା ପାଇଁ ଆଉ 2 ଘଣ୍ଟା, because ଭୁବନେଶ୍ୱରରୁ 2 ଘଣ୍ଟା 2.5 ଘଣ୍ଟାର ରାସ୍ତା। ସୋ ଆମେ ଗଲା ପଟେ ଖୋର୍ଦ୍ଧା ପଟେ ଯିବା ପାଇଁ ବୋଲି ମୁଁ ମୋ ଭାଇକୁ ଦେଖିବା ପାଇଁ ବହୁତ ଇଚ୍ଛା କରୁଥିଲି। ଭାବିକି ଭାବି ଭାବି ହିଁ ଯାଉଛି ଯେ ମୁଁ ଜଲ୍ଦି ଟିକେ ଗଲେ 9ଟା ଭିତରେ କାଶ ମୋତେ ଦେଖେଇବେ, ଯେହେତୁ ମୋ ସାନ ଭାଇ ଖୋର୍ଦ୍ଧା ଏସ୍ଡିଏରେ ସିଏ ପଢ଼େ। ଆଉ ମୋତେ ଏତେ ଭୋକ ଲାଗୁଛି, ମୁଁ ଭାଇ କହୁଛି, ଭାଇ, କେଉଁଠି ଗାଡ଼ିରେ ଖାଇବି। ଖାଲି ଜଙ୍ଗଲ ରାସ୍ତା। ଗାଇସ୍, ଆପଣ ଦେଖୁଛନ୍ତି ମୁଁ ଏତେ ଷ୍ଟ୍ରଗଲ୍ କରୁଛି ମେକଅପ୍ ସାରିକି ନାଇଟ୍ରେ ଆସିଲା ବେଳେ ଏତେ ପ୍ରୋବ୍ଲେମ୍।
ଏତେ ଭୋକ ଲାଗୁଛି ଯେ ମୁଁ ରୋଲ୍ ମଗେଇଲି ଗୋଟେ ଛୋଟ ଷ୍ଟଲ୍ରୁ।
ଯାହା ବି ଚଳିବ।
ବାହାରେ ଯାଇକି ସେ ଭାଇ ନେଇକି ଆଇଲେ, ଆମର ଡ୍ରାଇଭର ଭାଇ।
ଫାଇନାଲି ମୋତେ ଗୋଟେ ଷ୍ଟଲ୍ରେ ମିଳିଗଲା ଖାଇବା ପାଇଁ ରୋଲ୍।
ଆଉ ମୁଁ ବସିକି ଖାଉଛି guys।
ଗାଁ ଭିତରେ କିନ୍ତୁ ଟେଷ୍ଟ ଭଲ।
ଯିବା ରାସ୍ତାରେ କଳାପଥର ଘାଟି ଅଛି, ଦେଖନ୍ତୁ, କିଛି ଦେଖା ତ ଯାଉନି।
50 ଟଙ୍କା ରୋଲ୍। ଟେଷ୍ଟି ଆଉ ହେଲ୍ଦି ବି।
ଏତେ ଷ୍ଟ୍ରଗଲ୍ କରୁଛି ତ ସକ୍ସେସ୍ ତ ପାଇବା ଡିଜର୍ଭ।
ବେଶୀ କିଛି ମସଲା ନାହିଁ। ମୁଁ ଆରାମସେ ଖାଇଲି। ଗୋଟେ ପୁରା ବି ଖାଇପାରିଲିନି।
ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଆଉ ଦେନ୍ ଖାଇସାରିଲା ପରେ ଆମେ ପୁଣି ଥରେ ଆଉ ଥରେ ବାହାରିବୁ, କାହିଁକି ନା because ସେଠି 15 ମିନିଟ୍ ଗାଡ଼ି ଆମର ରହିଥିଲା।
କେବେ ନା କେବେ ତ ସକ୍ସେସ୍ ହେଇଯିବ।
ରୋଲ୍ ବନା ହେଇକି ଦିଆହେଲା।
ଟେଷ୍ଟ ଭଲ ଅଛି ଗାଁ ଭିତରେ ହେଲେ ବି ଭଲ ଅଛି।
ତାପରେ ମୁଁ ଖାଇଲି, ପାଣି ପିଇଲି।
50 ଟଙ୍କା ଗାଁ ଭିତରେ ହେଲେ କ'ଣ ହେଲା, 50 ଟଙ୍କା ରୋଲ୍।
ଦେଖୁନା ମୁଁ କେମିତି ଖାଉଛି ଘୁଷୁରି ଭଳିଆ। ତ ମୁଁ ଖାଇବା ଉପରେ ନୋଟିସ୍ କରନ୍ତୁନି ଘୁଷୁରି ଭଳିଆ ଖାଉଛି ବୋଲି। ଆଉ ଆପଣ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ, ଏନ୍ଜୟ କରନ୍ତୁ ମୋ ଷ୍ଟ୍ରଗଲ୍କୁ ଦେଖନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ।
ଆପଣମାନେ ଫୁଲ୍ ସପୋର୍ଟ ବିଚାରାକୁ ଦେଖିପାରିଲିନି, କେତେ ଇଚ୍ଛା କରୁଥିଲି ଦେଖିବା ପାଇଁ।
ଏସ୍ ଡି ଏ ଖୋର୍ଦ୍ଧା ମୋ ଭାଇର ହଷ୍ଟେଲ ଆଗରେ ଟିକେ ରହିଲି। ଦେନ୍ ଦୁଃଖ ଲାଗିଲା, ଭିତରକୁ ଏଣ୍ଟ୍ରି ମିଳିଲାନି। ସୋ ସେମିତି ହିଁ ଆମେ ଆଉ ଥରେ ଗାଡ଼ି ବାହାରିଲା ଆମର, because driver ଭାଇ ବହୁତ ଭଲ।
ଆମର ଡ୍ରାଇଭର ଭାଇ।
ତାଙ୍କେ
ଆଉ ମୁଁ ତ କିଛି ରୋଷେଇ କରିନି, ପାର୍ସଲ ନେଇକି ପଳେଇ ଆଇଛି ଖାଇବା। ଆଉ ସେଠି ମୋ ରୁମ୍ ବି ପହଞ୍ଚିଗଲା। ସୋ ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, good night, sweet dream.